ଖବରକୁ। ତେବେ ପରବର୍ତ୍ତୀ ଖବର, ବିଜେପିର ଜାନୁଆରୀ ପ୍ଲାନ୍। ସରକାରୀ ସଂଗଠନ, ସରକାର ଓ ସଂଗଠନ ପାଇଁ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମିଶାଇ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କେନ୍ଦ୍ର ବିଜେପିର 5 ଜଣ ବଡ଼ ବଡ଼ ଚେହେରା ମଧ୍ୟ ଓଡ଼ିଶା ଆସିବେ। ସମ୍ବିଧାନ ଗୌରବ ଦିବସ ଅବସରରେ ରାଜ୍ୟବ୍ୟାପୀ 50ଟି ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ଏହି ମୌକାରେ ଦଳ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିବ ବିଜେପି।
ଜାନୁଆରୀରେ ବିଜେପିର ମାରାଥନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ, 5 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ରାଜ୍ୟବ୍ୟାପୀ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ପାଇଁ ବିଜେପି କରୁଛି ବଡ଼ ପ୍ଲାନ୍। ପୁରା ଜାନୁଆରୀ ମାସ ସାରା ବିଜେପିର ଚାଲିବ କାର୍ଯ୍ୟକ୍ରମ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ। ପ୍ରଥମେ ପ୍ରବାସୀ ଭାରତୀୟ ଦିବସକୁ ଆସିଥିଲେ ମୋଦି। ଆଗକୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିସହ 5 ଜଣ କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରିବେ। ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓଙ୍କ ମତରେ ପୁଞ୍ଜି ନିବେଶ କ୍ଷେତ୍ରରେ ଜାନୁଆରୀ ମାସ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 28 ଓ 29 ତାରିଖରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କ ପାଇଁ ଅନେକ ସମ୍ଭାବନା ଆଣିପାରେ।
ଉତ୍କର୍ଷ ଓଡ଼ିଶାରେ ଆପଣ ଯଦି ଶୁଣିଥିବେ, ପ୍ରଧାନମନ୍ତ୍ରୀ ବି ଯେବେ ଏବେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ସେ ସମୟରେ ବି ସେ କହିଥିଲେ what are the sectors in which investment Odisha attract କରିପାରିବ। ଗୋଟେ ହେଲା ଆପଣଙ୍କ ଏନର୍ଜି ସେକ୍ଟରରେ ଏବଂ ସେ ବି ଅପିଲ କରିଥିଲେ ସେଦିନ ବି କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା କୁ ସମସ୍ତେ ଆପ୍ଲାଏ କରିବା ଦରକାର।
ସରକାର ଆଉ ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ବଡ଼ ପ୍ଲାନ୍ କରୁଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ବାର ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତକୁ ପସନ୍ଦ କରୁଛନ୍ତି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି।
ଜାନୁଆରୀରେ ସମ୍ବିଧାନ ଗୌରବ ଦିବସ ରାଜ୍ୟବ୍ୟାପୀ ପାଳିବ ବିଜେପି। 50ଟି ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ ହେବ। କେନ୍ଦ୍ରମନ୍ତ୍ରୀ ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ଆସନ୍ତା 20ରେ ଆସିବେ କେନ୍ଦ୍ରୀୟ ନେତା ଅନୁରାଗ ଠାକୁର। ଜାନୁଆରୀ 22ରେ ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ। ଜାନୁଆରୀ 27ରେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସମ୍ବଲପୁର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବେ। ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଜାନୁଆରୀରେ ମୂଳଦୁଆ ପଡ଼ିବ।
ଏବେ ଆମ ପାଖରେ 3 ଜଣ ଲୋକଙ୍କର ତାରିଖ ଆମକୁ ମିଳିଛି। 20 ତାରିଖ ଦିନ ଭୁବନେଶ୍ୱରରେ ଅନୁରାଗ ଠାକୁର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ 22 ତାରିଖ ଦିନ ଆମର ସର୍ବଭାରତୀୟ ସାଧାରଣ ସମ୍ପାଦକ, ଏବେ ଆମର ମଧ୍ୟପ୍ରଦେଶ ମନ୍ତ୍ରୀ, ଆମ ସର୍ବଭାରତୀୟ ନେତା କୈଳାସ ବିଜୟବର୍ଗୀୟ ସିଏ ଆସିବେ ରାଉରକେଲାକୁ ଏବଂ ସମ୍ବଲପୁରରେ ଆମ ଶୁଭେନ୍ଦୁ ଦାସ ଅଧିକାରୀ, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା, ଏ କାର୍ଯ୍ୟକ୍ରମ ପାଇଁ ସ୍ଥିର ହେଇଛି।
ସଂଗଠନ ସେଇଆ, ସଂଗଠନ ନିର୍ବାଚନଟା ଯୋଉ ଘୋଷଣା ହେବ, ଦଳ ପ୍ରଥମ କଥା ହେଉଛି ଏକରେ ଭାରତୀୟ ଜନତା ପାର୍ଟି କ୍ୟାଡର ଆଉ ଡିସିପ୍ଲିନ ପାର୍ଟି। ଦୁଇରେ ଏଇ ଯୋଉ ନିର୍ବାଚନ ପାଇଁ ସବୁ ଗଡ଼ିଗଲା, ଅବିକା ହବ, ନୂଆ ସଭାପତି ହଉ କି କଣ୍ଟିନ୍ୟୁ କରିବେ କି କଣ କରିବେ ସେଇଟା ନିଷ୍ପତ୍ତି ନେବେ। କିନ୍ତୁ ସରକାରରେ ଯେହେତୁ ଅଛନ୍ତି ସବୁ ଭିଡ଼ି ନେବେ, ମାନେ ଗଣ୍ଡଗୋଳିଆ କିଛି ପରିସ୍ଥିତି ହେବ ନାହିଁ। କ୍ଷମତାରେ ନଥିଲେ ବା କ୍ଷମତାରୁ ବାହାରେ ବହୁତ ବର୍ଷ ଥିଲେ, ସେଥିରେ ଯଦି ଗୋଳମାଳ ହୁଏ କି କୋଉଠି ପଳେଇବ ଅନ୍ୟ ଦଳକୁ, ଧର ଜିଲ୍ଲା ସଭାପତି ହେଇପାରିଲା ନାହିଁ, ସେ ପଳେଇବ ଆଉ ଗୋଟେ ଦଳକୁ। ଯେହେତୁ କ୍ଷମତାରେ ଅଛନ୍ତି ସେଭଳିଆ ପରିସ୍ଥିତି ହେବ ନାହିଁ।
ବିଜେପି ଓଡ଼ିଶାରେ ସରକାର କରିଛି ସତ, କିନ୍ତୁ ସରକାର ସହ ସଂଗଠନକୁ କିଭଳି ମଜବୁତ କରାଯିବ ସେଥିପାଇଁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ଜାନୁଆରୀରୁ କାର୍ଯ୍ୟକାରୀ ହେବ। ଉଭୟ ସଂଗଠନ ଓ ସରକାର ପାଇଁ ଯେଉଁ ରୋଡମ୍ୟାପ୍ କରାଯାଇଛି ତାର ମୂଳଦୁଆ ପଡ଼ିବ ଜାନୁଆରୀରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ।